ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ବହୁତ ଦିନ ପରେ ଆଜିର ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ରଜ ସଂକ୍ରାନ୍ତି, ମଝି ରଜ। ସେ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ବର୍ତ୍ତମାନ ତ ହେଲାଣି ସକାଳ 8:30। ବେଶୀ କିଛି ନାହିଁ, ବୋଉ ଡାକିଲାଣି ସେପଟେ, କ'ଣ ଟିକେ ଚକୁଳି ଫକୁଳି କ'ଣ କରିଛି ବ୍ରେକଫାଷ୍ଟ ଖାଇବା। ତାପରେ ଗାଡ଼ି ଟିକେ ଖରାପ ଅଛି, ଯିବା ବଜାରକୁ, ଗାଡ଼ିଟା ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ, ଆସିଯାଇଛି କ'ଣ ଚକୁଳି ପିଠା, ଗାଜର ଫାଜର ପଡ଼ିକି, ଭୃଷୁଙ୍ଗା ପତ୍ର ପଡ଼ିକି। ଆଉ ଏପଟେ ଟିଭି ଚାଲିଛି ଆମର, ଆଉ ସିଦ୍ଧାର୍ଥ ଟିଭି ଗୋଟେ ନୂଆ, ସେଥିରେ ଏଇ ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ଅପରେସନ୍ ଜିନ୍ଦଗି ସଫଳ। ଯାହା ହଉ, ସେ ପିଲାଟା ମାନେ ଆଫ୍ଟର 100 ଆୱାର୍ସ ପରେ ତାକୁ ବଞ୍ଚାଗଲା। ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯିଏ, ସିଏ ଓଡ଼ିଶାର ଏନ୍ଡିଆର୍ଏଫ୍ ଟିମ୍କୁ ବହୁତ ଧନ୍ୟବାଦ କହିଲେ ଏବଂ ଶେଷରେ କହିଲେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତାଠୁ ବଡ଼ ଗର୍ବ ଗୌରବର ବିଷୟ କ'ଣ ଅଛି ଆମ ପାଇଁ?
मैं तो यही कहूँगा, जय उड़ीसा, जय जगन्नाथ।
ତତେ ଅଳତା କିଏ ଲଗେଇ ଦେଇଥିଲା ଧନ? ସିଦ୍ଧି, ସିଦ୍ଧି।
ମାମା।
ମାମା ଲଗେଇ ଦେଇଛି। ଆଚ୍ଛା, ଏଇ ନେଲ୍ ପଲିସ୍ କିଏ ଲଗେଇ ଦେଇଛି? ଦେଖ ଦେଖ, କିଏ?
ମାମା।
ମାମା ଲଗେଇ ଦେଇଛି। କାଲି ଆମେ ଯାଇଥିଲେ ବଜାର, କ'ଣ ଧରିକି ଆସିଲେ?
ଚକୋଲେଟ।
ଚକୋଲେଟ୍ ଆଉ ଚିପ୍ସ।
ଆଉ ଚକୋଲେଟ।
ଆଉ ଗୋଟେ ଚକୋଲେଟ୍। କାଲି କାହା ସହିତ ଯାଇଥିଲୁ? କାଲି କାହା ସହିତ ଯାଇଥିଲୁ? ବାପାଙ୍କ ସହିତ ଯାଇଥିଲୁ। ଆଚ୍ଛା, ହଉ। ହଉ, ଏଇଟା ତ ମୋ ଘୋଡ଼ା। ଘୋଡ଼ାକୁ ନେଇକି ଚାଲିଲି। ଘୋଡ଼ାର ଦେହଟା ଖରାପ ଅଛି, ତାକୁ ଠିକ୍ କରିଦେବା, ମେଡ଼ିକାଲ ନେଇକି ଠିକ୍ କରିଦେବା। ମୁଁ ଗାଡ଼ି ଧରିକି ଆସିଲି ଜାଫରଙ୍କ ପାଖକୁ ଗାଡ଼ିଟା ଠିକ୍ କରିବା ପାଇଁ। ସେପଟେ ମୋ ଗାଡ଼ି ଯାଇଥିଲା ଟେଷ୍ଟ ଡ୍ରାଇଭ୍ରେ। ସେ ମେକାନିକ୍ ଜଣକ ଦେଖିଲେ କ'ଣ କ'ଣ ଗାଡ଼ିର ପ୍ରୋବ୍ଲେମ୍ ଅଛି, ଦେଖିଲେ, କହିଲେ ପାର୍ଟସ୍ କିଣା କିଣିବାକୁ ପଡ଼ିବ। କ'ଣ ଜଟଣୀରେ ଥିବ ଜାଣିଥିବେ ଜାଫର ଭାଇ କେତେ ପୁରୁଣା ଗାଡ଼ି ମାନେ ଗ୍ୟାରେଜ୍ ତାଙ୍କର। ସେ ବହୁତ ଗୋଟେ ପିଲାଙ୍କୁ ରଖିକି କାମ କରୁଛନ୍ତି, ତାଙ୍କୁ ବି ଗୋଟେ ନିଯୁକ୍ତି ଦେଇଛନ୍ତି, ବହୁତ ଭଲ ଜିନିଷ ସେଇଟା। ବର୍ତ୍ତମାନ ମୋ ଗାଡ଼ି ତ ସେଇଠି ଲାଗିଲାଣି, ସେଇଠି ଲାଗିଲାଣି। ସେ କ'ଣ କାମ ହେବ, ସେ ପାର୍ଟସ୍ ଅର୍ଡ଼ର କଲେ ଟିକେ ଆଣିବା, କ'ଣ ଅଛି। ତ ଆପଣ ଗାଡ଼ି ତିଆରି କରିବା ପାଇଁ ସେ ଗୋଟେ ପ୍ରୋବ୍ଲେମ୍ ପାଇଁ ସେ ତା ସହିତ ସହିତ ଦୁଇଟା, ତିନିଟା, ଚାରିଟା ପ୍ରୋବ୍ଲେମ୍ ବାହାରିଯିବ। ମୁଁ ଆସିଥିଲି ଆକ୍ଚୁଆଲି ଟାଇମିଂ ଚେନ୍ ଚେଞ୍ଜ କରିବା ପାଇଁ। ଟାଇମିଂ ଚେନ୍ ଯେଉଁ ଚେଞ୍ଜ ହେଇନଥିଲା, ଚେଞ୍ଜ କରିବା ପାଇଁ ଆସିଥିଲି। ତା ସହିତ ବାହାରିଲା କ୍ଲଚ୍ ପ୍ଲେଟ୍ ପ୍ରୋବ୍ଲେମ୍। ତ ଯାହା ପ୍ରୋବ୍ଲେମ୍, ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ରେସର ପ୍ରୋବ୍ଲେମ୍, ସେଇଟା ମୁଁ ନେକ୍ସଟ ମନ୍ଥରେ କରି ସେଇଟା ବି ଆଡ଼ଜଷ୍ଟ କରିଦେବା କଥା। ତ ଟୋଟାଲ୍ ସାମାନ ଆସିଲା 1400 ଟଙ୍କାର, ଆଉ ବାକି ୟାଙ୍କର ଯାହା ଚାର୍ଜେସ୍ ରହିବ। କ'ଣ ଏଇଟା ବର୍ତ୍ତମାନ ପଛପଟେ ଗାଡ଼ି କାମ ଚାଲିଛି। ଏକାଥରେ କାମ ସରିଲା ପରେ ନେଇକି ଯିବା। ଆଉ କ'ଣ, ଯେମିତି ଦେଖୁଛନ୍ତି, ସେଇଟା ପୁରା ଖୋଲା ହେଇଛି, ଏଇଠି ଜିନିଷଟା ରଖା ହେଇଛି, ପୁରା ପୋଷ୍ଟମର୍ଟମ୍ ଏକାଥରେ। କାହିଁକିନା ପାଖାପାଖି ଟାଇମିଂ ଚେନ୍ ଗାଡ଼ି କିଣିଲା ପରେ ପଡ଼ିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିବ ଗାଡ଼ିର ଟାଇମିଂ ଚେନ୍। ତ ଖୋଲା ଖୋଲି ଚାଲିଛି, ସଫାସଫି ହେବ, କାମ ହେବ, ଲାଗିବ ତାପରେ। ଆଉ କ'ଣ, ମୁଁ କହିଥିଲି ଆପଣମାନଙ୍କୁ, ମୋ ଘୋଡ଼ାକୁ ଅଲରେଡ଼ି 12-13 ବର୍ଷ ହେଇଗଲାଣି। ଆଉ ମୋର କାମ ହେଲା ତାକୁ ଠିକ୍ସେ ମେଣ୍ଟେନ୍ କରି ରଖିବା। ତ ମୋର କାମ ହେଲା ତାକୁ ଠିକ୍ସେ ମେଣ୍ଟେନ୍ କରିବା। ଯଦି ମୁଁ ତାର ଯତ୍ନ ନେବି, ସିଏ ବି ମୋର ଯତ୍ନ ନେବ। ତ ମୁଁ ମୋ ଘୋଡ଼ାଟାକୁ, ମାନେ ମୋ ଗାଡ଼ିଟାକୁ ପୁରା ରେଡ଼ି କରିକି ଆଣିଦେଲି। ଆଉ କ୍ଲଚ୍ ପ୍ଲେଟ୍ଟା ଟାଇମିଂ ଚେନ୍ ପଡ଼ିଲା ପରେ, ଇଞ୍ଜିନ୍ ଅଏଲ୍ ପଡ଼ିଲା ପରେ, ଆଉ ଗାଡ଼ିର ପିକଅପ୍ ଏବଂ ସାଉଣ୍ଡ ଜବରଦସ୍ତ, ବଢ଼ିଆ। ତ ଠିକ୍ ଅଛି, ବର୍ତ୍ତମାନ ତ ଟିକେ ହାଲକା ହାଲକା ପବନ ଦେଉଛି, ଗୁଳୁମୁଳୁ ତ ଆଜି ନାହିଁ। ତ ବର୍ତ୍ତମାନ ଯିବା ଗାଧେଇ ପାଧେଇ ଖାଇକି ସନ୍ଧ୍ୟାବେଳକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ କାଲି ତ ସନ୍ଧ୍ୟାବେଳକୁ ସେମିତି କିଛି ଜିନିଷ ନଥିଲା ଯେଉଁଟାକି ଆପଣଙ୍କ ସହିତ ସେୟାର କରିଥାନ୍ତି। ଆଉ ବର୍ତ୍ତମାନ ଟିକେ ଆଜି ହେଉଛି ଶେଷ ରଜ, ତ ବର୍ତ୍ତମାନ ଟିକେ ବାହାରିଛି ଭୁବନେଶ୍ୱର ଛୋଟ ମୋଟ କାମରେ। ବର୍ତ୍ତମାନ ଆସି ପହଞ୍ଚିଛି, ଗାଡ଼ିରେ ତେଲ ନାହିଁ, ତେଲ ଟିକେ ପକେଇକି ବାହାରିବା। ଆଉ କ'ଣ, ଆଉ କାଲି ଯେଉଁ ଗାଡ଼ି କାମ କରିଦେଇଛି, ଆକ୍ଚୁଆଲି ଗାଡ଼ି ପୁରା ସ୍ମୁଥ୍ ହେଇକି ଚାଲୁଛି ଏକାଥରେ, ମାନେ ସାଉଣ୍ଡ କମ୍, ପୁରା ସ୍ମୁଥ୍ ତ ଚାଲୁଛି, ମାନେ ଜାଣିପାରୁଥିବେ। ଆଉ ଟାଇମିଂ ଚେନ୍ ପଡ଼ିଲା ପରେ ଆଉ କ୍ଲଚ୍ ପ୍ଲେଟ୍ ପଡ଼ିଲା ପରେ ଗାଡ଼ି ପୁରା ସ୍ମୁଥ୍। କହିବା କଥା କ'ଣ, ଏଇ ଯେଉଁ ଗାଡ଼ିଟା ଆପଣ ଦେଖୁଛନ୍ତି, ଏ ଗାଡ଼ିଟା ମୁଁ କିଣିଥିଲି 2009 ମସିହାରେ, ଆରାଉଣ୍ଡ ସେତେବେଳେ ପଡ଼ିଥିଲା ୟା ରେଟ୍ 50,000 ରୁପିଜ୍। ସେତେବେଳକୁ ମୁଁ ଏଇଟା ଜଣଙ୍କଠୁ ଫାଇନାନ୍ସ ନେଇଥିଲି ୱିଦାଉଟ୍ ଇଣ୍ଟରେଷ୍ଟରେ, ମାନେ ନନାଙ୍କଠୁ, ମାନେ ବାବାଙ୍କଠୁ ନେଇଥିଲି 50,000 ଟଙ୍କା।
ମାସକୁ 5,000 ଟଙ୍କା ଲେଖାଏଁ ତାଙ୍କୁ ସୁଝୁଥିଲି। ତ ଗାଡ଼ିଟାକୁ ଏତେ ମାନେ କହିବାକୁ ଗଲେ ଗାଡ଼ିଟା ମୋ ଝାଳ ବୁହା ଧନରେ କିଣିଛି ମୁଁ। ଏବଂ କିଛିଟା ଫେଲୋସ୍ ମାନେ ଲୋକମାନେ କହୁଛନ୍ତି, ତ ଗାଡ଼ିଟା ତ ପୁରୁଣା ହେଇଗଲାଣି, ଆଉ ବିକିଦେଇ ନୂଆ ଗାଡ଼ିଟେ କିଣିଦେ। ଭାଇ, ସେଇଟା ତ କରିପାରିବିନି, କାହିଁକିନା ଗାଡ଼ିଟା ମୋ ଫାଷ୍ଟ ଇନକମ୍ରେ କିଣିଛି, ଝାଳ ବୁହା ଧନରେ କିଣିଛି। ତ ୟାକୁ ବିକିଲେ ମୋତେ ହିଁ କଷ୍ଟ ଲାଗିବ। ଏଇଟା ହେଉଛି ମାନେ କହିବାକୁ ଗଲେ ଯେମିତି ସମସ୍ତଙ୍କର କିଛିଟା ଜିନିଷ ଭଲ ଜିନିଷ ଥାଏ, ମାନେ ପ୍ରିୟ ଜିନିଷ ଥାଏ, ଏଇଟା ବି ବହୁତ ଗୁଡ଼ିଏ ଜିନିଷ ଭିତରେ ଏଇଟା ବି ଗୋଟେ ମଧ୍ୟ ମୋର ପ୍ରିୟ ଜିନିଷ। ଏଇଟା ମାନେ ମୋ ଘୋଡ଼ା। ତ ମୁଁ ସବୁବେଳେ କହିବି, ଏଇଟା ହେଉଛି ମୋ ଘୋଡ଼ା। ଆଉ ଗୋଟେ ଜିନିଷ ହେଲା, ମୋର ମୋ ଗାଡ଼ିର ସମ୍ପର୍କ ହେଉଛି 13 ବର୍ଷର। ଆଉ 13 ବର୍ଷର ସମ୍ପର୍କକୁ ମାନେ ଜିନିଷ ଯେଉଁ ଲୋକ କହୁଛନ୍ତି ଗାଡ଼ିଟାକୁ ବିକିଦେ, ନୂଆ ଗାଡ଼ିଟା କିଣିଦେ, ଜିନିଷ ହେଲା 13 ବର୍ଷ ସମ୍ପର୍କଟାକୁ କେମିତି ଭୁଲିଯିବି ମୁଁ? ତ ସେଇଟା ତ ନୁହଁ ଜିନିଷ। ଏ ଗାଡ଼ି ମୁଁ କେତେବେଳେ କିଣିଥିଲି? 2009 ମସିହାରେ, ଯେତେବେଳେ ମୋ ଜେଜେ ମରିଗଲେ ଜାନୁଆରୀ ମାସରେ। ତାପରେ ଟିକେ ଅସୁବିଧା ହେଲା, ଗାଡ଼ି ଫାଡ଼ି ଦରକାର ହେଲା, ତ ଫେବୃଆରୀ ମାସରେ ଗାଡ଼ିଟା କିଣିଥିଲି। ଏବଂ ଗାଡ଼ି କିଣିବାରେ ମୁଁ ଯେତେ ଏକ୍ସାଇଟେଡ଼୍ ଥିଲି, ମୋର ସାନ ପିଇସା, ଯିଏକି ନାହାନ୍ତି ବର୍ତ୍ତମାନ ଏ ଦୁନିଆରେ, ସିଏ ମୋ ଠାରୁ ଏକ୍ସାଇଟେଡ଼୍ ଥିଲେ। ମାନେ ମୁଁ ଗାଡ଼ି କିଣିବା ଦିନ ସିଏ ମୋତେ ଦିନକୁ ମାନେ ସେଇଦିନ ମୋତେ 5-10 ଥର ଖଣ୍ଡେ ଫୋନ୍ କରିଥିବେ, କେତେବେଳେ ଯିବ ଗାଡ଼ି କିଣିବା ପାଇଁ, କେଉଁ ଗାଡ଼ି କିଣିବ, କେଉଁ କଲର୍ କିଣିବ, ଟୋଟାଲ୍ ଜିନିଷ। ତ ଏଇଟା ହେଉଛି କଥା। ତ 13 ବର୍ଷର ସମ୍ପର୍କଟାକୁ ଏମିତି ବି ଭୁଲିଯିବାଟା ବି ଠିକ୍ ନୁହଁ। ତ ମୋ ଗାଡ଼ି ଆଉ ମୁଁ ମାନେ ଜିନିଷ କ'ଣ, ଯେହେତୁ ଝାଳ ବୁହା ଧନ ନା, ଏବେ ବି ଯେଉଁ ଗାଡ଼ି କିଣୁଛି ସେଇଟା ବି ଝାଳ ବୁହା ଧନ, ବଟ୍ ସେତେବେଳେ ସେଇଟା ମୁଁ ଯେଉଁ କଷ୍ଟରେ କିଣିଛି ସେଇଟା ମୁଁ ନିଜେ ଜାଣିଛି। ତ ଜିନିଷ ହେଲା ଏତିକି। ତ ଏଇଆ ଥିଲା ମୋ ଗାଡ଼ିର ମୋର ଷ୍ଟୋରି। ତ ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି। ତ ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।